ଦେଖନ୍ତୁ, ଏଠି ଆମର ଚୁନା ମାଛ ପଳେଇ ଆସିଛି। ଆଉ ଏଠି ସକାଳୁ ସକାଳୁ ମାଛ ସଫା କରିଦେଉଛନ୍ତି, ମାନେ ବାଛି ଦେଉଛନ୍ତି।
ଏତେ ଦିନ ମିଳିଛି।
ଆଉ ଆଜି ଆମର ଚୁନା ମାଛ ବେସର ଟିକେ ହେବ, ଚାଲନ୍ତୁ ଦେଖିବା।
ମାଛ ଭଜା।
ହଁ ବା, ସେ ଏଇକା ନୁହଁ, ସେ ଖାଇ ପିଇ ସାରି।
ଚୁଲି ଆମର ଏଠି ପୁରା ଲାଗିଗଲାଣି, ଚୁଲି ରେଡ଼ି। ତେଲ ବି ପକା ହେଇଗଲାଣି। ସେପଟରେ ଆମର ମାଛ ଧୁଆ ଚାଲିଛି, ଚୁନା ମାଛ। କେତେ ସୁନ୍ଦର ସେ ଚୁଲି ଲଗେଇ ଦେଇଛି, ଚୁଲି ବଢ଼ିଆ ଭାବରେ ଜଳୁଛି। ଲୁଣ ପକେଇବା, ଲୁଣ ଏତିକି ଥିବ।
ହଁ।
ଟିକେ ଲେମ୍ବୁ ଚିପୁଡ଼ିଥିଲେ ନା।
ଗୋଟା ଗୋଟା ହେଇଛି।
ଭଲ ଅଛି ମାଛ, ଫ୍ରେଶ୍ ଅଛି। ତେଲ ପୁରା ତାତିଗଲାଣି।
ଏଇଟା ନୁହଁ।
ଫାଷ୍ଟ ବହୁତ ତେଲ ପକେଇଦେଲି, ଆଉ ନହେଲେ ବାଗ ହବନି। ଆଜି ଲାଇନ୍ ପାୱାର କଟ୍। ଭାତ ଖାଇବେ ବୋଧେ, ଆଉ ଯୋଉ 12ଟା ପରେ ହେଲାଣି। ମସଲା ଦେଖିବ, ମସଲା ବଟା ହବ ଆମର ଏଇନା ଶିଳରେ। ପବନ ଦେଲା, ହା ହା ହା, ଧୂଆଁ ପଶିଯାଉଛି ଆଖି ଭିତରେ।
କଡ଼େଇ ଆଉ ଢକଚ କହୁଛି।
ନା।
ସେ ଏଇ ଦେଖିବୁ ଗୋଟେ ଖଣ୍ଡଟା କୁଆଡ଼େ ଗଲା।
କଡ଼େଇ ଆଉ ନାହିଁ।
ଏବେ ସେ ଏତିକି ଓଷା ଫୋପାଡ଼ି ଦେଲି ହଉ।
ଭଲ ଅଛି। ଦେଲା।
ନ କହିଲେ କଣ
ମସଲା ବର୍ତ୍ତମାନ ଶିଳରେ ବଟା ହବ ମସଲା। ହେଇଗଲାଣି।
ଆଉ ଢକ କହୁନି ବା, ସିଧା ରହିଲା ଗୋଟେ ଇଏ
ହଁ।
ବଡ ବି ଏଗୁଡ଼ା ଓସାରିଆ ଦେଖାଯାଉଥିଲା ବହୁତ, ଦେଖିଛୁ ନା କେମିତି ହାତ ପଡିଯାଉଛି।
ହଁ, ଟିକେ କଢ଼ା ନହେଲେ ଚୁନା ମାଛ କହିବେ ଯୋଉ କଞ୍ଚା।
ଆଣିଥିଲେ ତାଜା।
ହୁଁ, କଞ୍ଚା ଆଣିଥିଲି। ମସଲା ବଟା ହବ ଏଇନା, ମସଲା ବଟା। ମାଛ ପୋଡ଼ିଯିବ, ଆଜି ବାହାର କରେ। ଗୋଟେ ଭାରି ମାଛ ହେଇଗଲାଣି, ଏଠି ଆଉ ଗୋଟେ ଭାରି ମାଛ ପକେଇ ଦେଇଛୁ। ଚିଙ୍ଗୁଡ଼ିଆ ଭିତରେ କେତେ ଗୁଡ଼େ ଅଛି, ଦୁଇ ତିନିଟା ଅଛି, ବହୁତ ଅଛି। ଏଠି ମସଲା ବଟା ଚାଲିଛି। ତାପରେ ଆମର ଏଠି ବେସର ହବ। ଆଉ ଅଳ୍ପ ରହିଲା। ଭଜା ସରିଗଲା, ମସଲା ହବ ମସଲା। କିଛି କମେ କିଛି ନାହିଁ। ମସଲା ଟିକେ କରିଦେଇ ପଳେଇବ। ମସଲା ସବୁ ଦେଇଦେଲି।
ଅଳ୍ପ ରଖିଦେଲି ଆଉ ସବୁ।
ନା, ମୁଁ କହିଲି ମସଲା ଏବେ ଦେଇଦେଲି ସବୁ।
ଆଉ କଣ କରିବି?
ହେଇ
ନା, ବାଟଣ ନହେଲେ
ରାଗ ବାହାରି।
ହଁ, ସେତିକି ନାଲି।
ଆଇଁଷରେ ପା ଟିକେ ରାଗ ନହେଲେ ବାଗ।
ଲୁଣଟା। ଆଉ କିଛି ପଡ଼ିବନି।
ଆଉ କିଛି ପଡ଼ିବନି। ଶାଶୁ ଆଇଲେ ନା, ଡାକୁଛି ମା। ଖାଉ। ଗୋଟେ ଫଟୋ ଉଠା।
ଦେଇଦେନି ବୋଲି ଅଚିନ୍ତା ରହୁଛି, ବାରି ଘର ସବୁ ଅଚିନ୍ତା। ଆଉ ଭିଡ଼ିଓ ଆଉ କରୁନା।
ଲାଇନ୍ ଦଉନା, ଅନ୍ଧାରେ କେମିତି କଣ କରିବୁ? ନା, ଭିଡ଼ିଓ ପୁରା 10 ଦିନ କି ହେଲାଣି ବନ୍ଦ ପୁରା। 10 12 ଦିନ।
ଲୁଣଟା ଯୋଗା।
ଆଗେ ଅରୁଣା ଶୁଖୁଆ କରୁଛ। ଆମର ଲୋକ ନାହିଁ।
ଆଉ ଶୁଖୁଆ ଅଛି ତମ
ମାଛ ଡେଲି ଆଣୁଛ, ଚୁଙ୍ଗୁଡ଼ି ଅଛି, ଲୁଣି ଅଛି, ଦେଖିଲା ଆମେ ଅଛି ସବୁ ରଖିଛୁ।
କଣ କରୁଛୁ ରହିଲାଣି? ସିଏ କରିଥିଲା।
ନା, ମୁଁ ଥରେ କରିଥିଲି ଲୁଣି ଶୁଖୁଆ।
ଦେଲ।
କୁକୁର ଖାଇସାରିଲାଣି, କୁକୁର ଖାଇସାରିଲାଣି ଆମେ।